ଆଉ କେଇଟା ଦିନ ପରେ ପୌର ନିର୍ବାଚନ, ଆଉ ସରଗରମ ହେଉଛି ସହରୀ ରାଜନୀତି। ତେବେ ଆମେ ଏବେ ରହିଛୁ ଜଳେଶ୍ୱର ଯେଉଁ ରହିଛି 11 ନମ୍ବର ୱାର୍ଡ଼, 11 ନମ୍ବର ୱାର୍ଡ଼ରେ ଆମ ସହିତ ଏବେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛନ୍ତି ଯେଉଁ ବିଜେଡ଼ିର ମହିଳା ପ୍ରାର୍ଥୀ, କାଉନସିଲର ପ୍ରାର୍ଥୀ ଯିଏ ରହିଛନ୍ତି ଶ୍ରୀମତୀ କର। ଶ୍ରୀମତୀ କରଙ୍କୁ ସିଧାସଳଖ ପଚାରିବା କେମିତି ଏଠାକାର ହାଲଚାଲ ରହିଛି। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରିବି, ଆପଣଙ୍କ ପୁରା ନାମ ପରିଚୟ ଦେବେ।
ମୋ ନାଁ ହେଉଛି ସୁଷମା କର। ମୁଁ 11 ନମ୍ବରର ୱାର୍ଡ଼ର ବିଜେଡ଼ିର ପ୍ରାର୍ଥୀ।
କ'ଣ ସବୁ ଆପଣଙ୍କ ୱାର୍ଡ଼ର କ'ଣ ସବୁ ସମସ୍ୟା ରହିଛି, ତାକୁ ଆପଣ ସମାଧାନ କରିବେ, କ'ଣ ମୁଦ୍ଦା ନେଇ ଭୋଟରଙ୍କ ନିକଟତର ରହୁଛନ୍ତି?
ମୁଁ ଭୋଟରମାନଙ୍କର କହୁଛି ଯାଇକି ଯେ ମୁଁ ଡ୍ରେନ୍ ସଫା, ଧର ଡ୍ରେନ୍ଟା ସଫା କରିମି, ଜଳ ନିଷ୍କାସନଟା ତାକୁ ଇଏ କରିମି, ତାପରେ ରାସ୍ତାଘାଟ ସବୁ ସୁବିଧା କରିବା ପାଇଁ ମୁଁ ଚେଷ୍ଟା କରୁଛି ବି, କରିମି ବି।
ଆଉ କ'ଣ ସବୁ ରହିଯାଇଛି, ଯେମିତିକି ଆପଣଙ୍କର ରାସ୍ତାର ପ୍ରଶସ୍ତିକରଣ କଥା କୁହାଯାଉ ବା ଶିକ୍ଷା ସ୍ୱାସ୍ଥ୍ୟର କଥା କୁହାଯାଉ, ସେସବୁ କେମିତି ଦେଖିବେ?
କାମ ଚାଲିଛି, କାମ ଚାଲିବ।
ନିଶ୍ଚିତ ଭାବେ ସେ ଯେମିତି ବେଶ ଆଶାୟୀ ଅଛନ୍ତି। ଯଦି ଆମେ କହିବା ଜଳେଶ୍ୱର ପୌରାଞ୍ଚଳ ବା ଜଳେଶ୍ୱର ସହରାଞ୍ଚଳ ଏକ ପୁରୁଣା ସହର, ତେବେ ପୁରୁଣା ସହରରେ ମଧ୍ୟ ସେଠାରେ ତା ଆଖି ଦୃଶ୍ୟ ବିକାଶ ହୋଇପାରିନାହିଁ, ଯାହାକି ଅଞ୍ଚଳର ବିକାଶକୁ ସେମାନେ ମୁଦ୍ଦା କରୁଛନ୍ତି ଏବଂ ଭୋଟରଙ୍କ ନିକଟତର ହେଉଛନ୍ତି। ତେବେ ଆମ ସହିତ ଜଣେ ମହିଳା ଭୋଟର ଅଛନ୍ତି, ସେ କେତେ ଆଶାବାଦୀ ଏବଂ ଖୁସି ଅଛନ୍ତି। ମ୍ୟାଡ଼ାମ୍, ଆମେ ଦେଖୁଛୁ ଆପଣ ବିଜେଡ଼ିର ଦଳୀୟ ପତାକା ପକାଇଛନ୍ତି, ଘର ଘର ବୁଲୁଛନ୍ତି। ଆପଣ କ'ଣ ସବୁ ମୁଦ୍ଦା ରହିଛି, କ'ଣ ସବୁ ମୁଦ୍ଦା ନେଇ ଭୋଟରଙ୍କ ପାଖକୁ ଯାଉଛନ୍ତି, କେମିତି ଦେଖୁଛନ୍ତି ନିର୍ବାଚନୀ ମାହୋଲ କେମିତି ଅଛି?
ନିର୍ବାଚନ ମାହୋଲ ବହୁତ ଭଲ ଅଛି। ଯେହେତୁ ନିର୍ବାଚନ ଆସୁଛି, ଆମେ ଲୋକଙ୍କୁ ଆଶା, ଯିଏ ଆମର ପ୍ରାର୍ଥୀ ଅଛନ୍ତି, ଯିଏ ଆଶା ଦେଇଛନ୍ତି, ତାଙ୍କ ସୁଖ ଦୁଃଖରେ ସାଥୀ ହେବେ, ତାଙ୍କର ସବୁ କାମକୁ ଠିକ୍ ଭାବରେ ପୂରା କରିବେ, ସିଏ ତାଙ୍କ କାମ ଠିକ୍ ଭାବରେ କରିବେ। ଆମେ ଲୋକଙ୍କୁ ବାସ୍ ବୁଝାଉଛୁ ଯେ ଆମେ ଆପଣମାନଙ୍କୁ ବାଧ୍ୟ କରୁନୁ, ଆପଣମାନେ ନିଜେ ଦେଖନ୍ତୁ ଆପଣଙ୍କ ପାଇଁ ନିଜେ କେଉଁ ପ୍ରାର୍ଥୀ ଠିକ୍, କିଏ ଆପଣଙ୍କର କାମ ଠିକ୍ ଭାବରେ କରିବ, କିଏ ସବୁ କିଛି କରିପାରିବ, ଆପଣ ତାକୁ ଦେଖିକି ଭୋଟ ଦିଅନ୍ତୁ। ଆମେ ଆପଣମାନଙ୍କୁ ବାଧ୍ୟ କରୁନୁ, ଆପଣଙ୍କୁ ଯେଉଁଟା ଠିକ୍ ଲାଗୁଛି ଆପଣ ସେଇଟା କରନ୍ତୁ। ବାସ୍, ଆମେ ଆପଣଙ୍କର ସୁଖ ଦୁଃଖରେ ସବୁବେଳେ ସାଥୀ ହେଇକି ରହିଛେ, ଆଗକୁ ମଧ୍ୟ ରହିବା, ସବୁ କାମ ଆପଣଙ୍କର ଠିକ୍ ଭାବରେ କରିପାରିବା।
ନିଶ୍ଚିତ ଭାବେ ମ୍ୟାଡ଼ାମ୍ ଯେମିତି କହୁଥିଲେ, କାହାକୁ ବଳପୂର୍ବକ ବାଧ୍ୟ କରାଯାଉ ନାହିଁ, ସେମାନେ ଘରକୁ ଘର ଯାଉଛନ୍ତି, ଲୋକଙ୍କୁ ସଚେତନ କରାଉଛନ୍ତି ଏବଂ ସେମାନେ କହୁଛନ୍ତି ଆପଣ ଯୋଗ୍ୟ ପ୍ରାର୍ଥୀ ଦେଖନ୍ତୁ, ଯୋଗ୍ୟ କ୍ୟାଣ୍ଡିଡେଟ୍ ଦେଖି ଦିଅନ୍ତୁ, ଯିଏକି ଅଞ୍ଚଳର ବିକାଶ କରିବ, ଲୋକଙ୍କ ଦୁଃଖ ସୁଖ ସାଥୀ ହେବ। ତେବେ ଆମ ସହିତ ଜଣେ ପୁରୁଷ ଭୋଟର ମଧ୍ୟ ଅଛନ୍ତି, ସେ କ'ଣ କହୁଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି, କ'ଣ କହିବେ, କେମିତି ଆପଣ ବିଜେଡ଼ିର ମାହୋଲ ରହିଛି 11 ନମ୍ବର ୱାର୍ଡ଼ର, ଖାସ କରି କ'ଣ କ'ଣ ମୁଦ୍ଦା?
ଆଜ୍ଞା, ବିଜେଡ଼ିର ମାହୋଲ ତ ଏଇ ପଞ୍ଚାୟତ, ଏଇ ଯେଉଁ ଆଗାମୀ ପଞ୍ଚାୟତ ନିର୍ବାଚନ ଗଲା, ସେଟା ବିଜେଡ଼ି ମାହୋଲ ତ ସାରା ଓଡ଼ିଶାରେ ଲୋକ ଚମତ୍କାର ଭାବରେ ଯେଉଁ ନବୀନ ପଟ୍ଟନାୟକ ପ୍ରତି ଯେଉଁ ଭଲ ପାଇବା ଥିଲା, ସେଟା ତା ଚମତ୍କାର ଦେଖୁଛନ୍ତି। ତାର ପ୍ରଭାବ ମଧ୍ୟ ଆମ ଜଳେଶ୍ୱର ପୌର ପରିଷଦର ଅଛି। ଆଗାମୀ ଦିନରେ ବିଜେଡ଼ି 11 ନମ୍ବର ୱାର୍ଡ଼ ଏବଂ ଆମର ଚେୟାରମ୍ୟାନ୍ ଅଧ୍ୟକ୍ଷ ମଧ୍ୟ ଆମେ ଦଖଲ କରିବୁ। ଏମିତି ନୁହେଁ କି ଯେ ଆମେ କେବଳ ନିର୍ବାଚନ ସମୟରେ ଆସିକି ଆମେ ଲୋକଙ୍କ ପାଖରେ ପହଞ୍ଚୁଛୁ। ଆମେ ଲୋକଙ୍କ ସହିତ ବିଗତ ଦିନରେ ବି ଥିଲୁ, ଅଛୁ ଏବଂ ଲୋକଙ୍କ ସୁଖ ଦୁଃଖ ଦୁର୍ଦିନରେ ମଧ୍ୟ ଅଛୁ। ମୁଁ ମୋ ମା ପାଇଁ ସିଧାସଳଖ ବିଜେଡ଼ି ପାଇଁ କ୍ୟାମ୍ପେନିଂ କରୁଛି ଏବଂ ଏଠି ଆମେ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ବିଜୟ ଲାଭ କରିବ, କାହିଁକିନା ଏଇଟା ହେଉଛି ଆମର କର୍ମଭୂମି। ଏଠି 11 ନମ୍ବର ୱାର୍ଡ଼ ସବୁବେଳେ କର୍ମୀକୁ ହିଁ ପସନ୍ଦ କରନ୍ତି।
ନିଶ୍ଚିତ ଭାବେ ଗୋଟିଏ ରୋଚକ ଦୃଶ୍ୟ ଦେଖିବା ପାଇଁ ମିଳିଲା ଯେ ପୁଅ ନିଜେ ମାଆଙ୍କ ପାଇଁ କ୍ୟାମ୍ପେନିଂ କରୁଛନ୍ତି, ଘରକୁ ଘର ବୁଲୁଛନ୍ତି ଏବଂ ସେ ବେଶ ଆଶାବାଦୀ ରହିଛନ୍ତି, ଯଦି ସେ ତାଙ୍କ ମା ଜିତନ୍ତି ଅଞ୍ଚଳ ବିକାଶ କରିବେ ଏବଂ ବିଗତ ଦିନରେ ଲୋକଙ୍କ ସହିତ ରହିଛନ୍ତି, ସମସ୍ୟାର କେମିତି ସମାଧାନ କରାଯିବ ସେସବୁ ପାଇଁ ସେମାନେ ବେଶ ଯତ୍ନବାନ ରହିଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର, ଅଜିତ ସାହୁ, ରିପୋର୍ଟର୍ସ ଟୁଡେ।